ନମସ୍କାର friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ କୋଲକାତାର ଗୋଟିଏ ମନ୍ଦିରର ବ୍ଲଗ୍ ସେୟାର କରିବି, ଯେଉଁଟା ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ଆଉ ମନ୍ଦିରଟି ପ୍ରାୟ ଆମ ଘର ପାଖରେ ଲାଗିକି, ମାନେ ଘରକୁ ଲାଗିକି ପ୍ରାୟ 2 ମିନିଟ୍ ଲାଗୁଛି ଚାଲିକି ଗଲେ। ତ ଟାଉନରେ ଜାଣିଥିବେ କେତେ କଞ୍ଜେଷ୍ଟେଡ଼ ଏରିଆ। ତ ଆମେ ପିଲାଦିନୁ, ମାନେ ମୋର ଯେତେବେଳେ ବାହାଘର ହେଇନଥିଲା ଆଗରୁ ବି, ଯେହେତୁ ପିଲାବେଳୁ ଛୋଟରୁ ବଡ଼ ହେଇଛି ଏଠି, ତ ଏଠି ଖରାଦିନେ ବହୁତ ଗରମ ଲାଗେ, ତ ଆମେ ଆସିକି ଏଇ ମନ୍ଦିରରେ ବସୁ। ଅନ୍ୟାନ୍ୟ ମାନେ ଖାଲି ଦିନରେ ମଧ୍ୟ ପ୍ରାୟ ସନ୍ଧ୍ୟାବେଳେ ବହୁତ ଲୋକ ଆସନ୍ତି, ପ୍ରାୟ ବାହାରୁ ବି ଲୋକ ଆସନ୍ତି ଆଉ ଲୋକାଲ୍ ଏରିଆର ଲୋକ ବି ଯାଆନ୍ତି ଏ ମନ୍ଦିରରେ ବସିକି ଟିକେ, ମାନେ ଫ୍ରି ଜାଗା ଅଛି ଗଙ୍ଗା କୂଳରେ ଯେହେତୁ ମନ୍ଦିରଟା, ତ ଭଲ ପବନ ଲାଗେ, ଭଲ ଲାଗେ, ଫ୍ରେଶ୍ ଲାଗେ ଟିକେ ପରିବେଶଟା। ତ ଏଇଠି ଆସିକି ଆମେ ପ୍ରାୟ ବସୁ। ଆଉ ବାହାଘର ପରେ ମୁଁ ଯେବେ ବି ଆସେ, ମୋ ହଜବେଣ୍ଡଙ୍କର ଏଇଟା ହେଉଛି ପ୍ରିୟ ଜାଗା। ସିଏ ସନ୍ଧ୍ୟା 4ଟା 5ଟା ହେଲା ମାନେ ସେ ମୁଁ ନ ଆସିଲେ ବି ସେ ଏକା ପିଲାମାନଙ୍କୁ ନେଇକି ଆସିକି ଏଇଠି ବସିଥାନ୍ତି। ଆଉ ପିଲାମାନେ ବି ଏ ଜାଗାଟିକୁ ବହୁତ ଭଲ ପାଆନ୍ତି। ତ ଏଇ ମନ୍ଦିରଟା ଦେଖିକି ଆପଣ ଜାଣିପାରୁଥିବେ, କୋଲକାତାର ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯେମିତି, ଏଇଟା ହେଉଛି ସେମ୍ ଡିଜାଇନର, କାରଣ ଏହାକୁ ରାନୀ ରାସମଣି ତିଆରି କରିଥିଲେ। ଆଉ ସିଏ ମାନେ କୋଲକାତା ଦକ୍ଷିଣେଶ୍ୱରରେ ବି ସେମ୍ ଡିଜାଇନର ତିଆରି କରିଥିଲେ, ଆଉ ଏଇଠି ବି ଗଙ୍ଗା କୂଳରେ ରାସମଣି ଘାଟ ଅଛି, ଅନ୍ନପୂର୍ଣ୍ଣା ଘାଟ ଆଉ ଗୋଟେ ରାସମଣି ଘାଟ। ଆଉ ସିଏ ରାଣୀ ରାସମଣିଙ୍କ ନାଁ ଅନୁସାରେ ହେଇଛି, ଆଉ ସିଏ ହିଁ ଏଇ ମନ୍ଦିରଟିକୁ ତିଆରି କରିଥିଲେ। ଆଉ ଦକ୍ଷିଣେଶ୍ୱର କାଳୀ ମନ୍ଦିର ବି ସିଏ ହିଁ ତିଆରି କରିଥିଲେ। ତ କୁହନ୍ତି କି ସେମ୍ କାରିଗର ଏଇ ମନ୍ଦିରଟିକୁ ତିଆରି କରିଥିଲେ, ତ ଯେ ସେଥିପାଇଁ ମନ୍ଦିରର ଡିଜାଇନ୍ ଗୁଡ଼ିକ ପ୍ରାୟ ସେମ୍। ତ ଏଇଠି ମନ୍ଦିରର ଏଣ୍ଟ୍ରି ଆମେ କଲୁ। ଏଇଟା ହେଉଛନ୍ତି, ଏଇ ଷ୍ଟାଚ୍ୟୁଟା ହେଉଛି ରାନୀ ରାସମଣିଙ୍କର ଷ୍ଟାଚ୍ୟୁ। ଆଉ ଏଇଠି ମନ୍ଦିରରେ ଶିବ ପାର୍ବତୀ ଦୁହେଁ ପୂଜା ପାଆନ୍ତି। ଆଉ ଅନ୍ୟାନ୍ୟ ମନ୍ଦିରର ଖୋଲା ଜାଗା ଆପଣ ଦେଖୁଥିବେ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆଉ ମାନେ ଯେଉଁ ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ବେଙ୍ଗଲୀ ଫିଲ୍ମ ବି ପ୍ରାୟ ସବୁ ସୁଟିଂ ହୁଏ ଏଇଠି ଏଇ ମନ୍ଦିରରେ। ତ ଫାର୍ଷ୍ଟ ଆମେ ଟିକେ ମନ୍ଦିରରେ ଏଣ୍ଟ୍ରି କଲୁ, ତାପରେ ମନ୍ଦିର ଉପରକୁ ଗଲୁ ଟିକେ ମାନେ ମୁଣ୍ଡିଆ ମାରିବା ପାଇଁ। ତାପରେ ଏମିତି ପିଲାମାନେ ବହୁତ ସମୟ ଖେଳିଲା ପରେ ତାପରେ ଆମେ ଯାଇକି ରାତିରେ ଘରକୁ ଫେରିଥିଲୁ। ତ ଏଇ ଭିଡ଼ିଓଟା ଆପଣ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ବହୁତ ବଢ଼ିଆ ଜାଗାଟେ, ଖୋଲା ଜାଗା। ଆପଣ ଯେତେବେଳେ ବି କୋଲକାତା ଆସୁଛନ୍ତି, ତ ଏଇ ମନ୍ଦିରଟିକୁ ଆସିକି ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ଏଇଟା ହେଉଛି ବ୍ୟାରାକପୁରରେ ପଡ଼େ, ମାନେ ତା'ର ଲୋକେସନ୍ ହେଉଛି ବ୍ୟାରାକପୁର ରାସମଣି ଘାଟ। ଆଉ ଅନ୍ନପୂର୍ଣ୍ଣା ମନ୍ଦିର କହିଲେ ଯେକୌଣସି ଅଟୋବାଲା କି ଟୋଟୋବାଲା ସେମାନେ ନେଇ ଆସନ୍ତି। ପ୍ରାୟତଃ ଏଇଠି ଅଟୋ ଟୋଟୋ ଚାଲେ, ଆଉ ହାଇୱେରେ ବସ୍ ଆଉ ଟ୍ୟାକ୍ସି। ଯାହାକୁ ବି ଲୋକେସନ୍ କହିବେ ଆରାମସେ ଆସିଯିବେ, ମାନେ ପହଞ୍ଚିଯିବେ, କୌଣସି ଅସୁବିଧା ହେବନି। ଖାଲି କେବଳ ରାନୀ ସରି ରାସମଣି ଘାଟ କହିଦେବେ ଆଉ ଅନ୍ନପୂର୍ଣ୍ଣା ମନ୍ଦିର କହିଲା ମାନେ ଆପଣ ଏଇ ଜାଗାକୁ ବୁଲିକି ଯାଇପାରିବେ। ବାହାରୁ ବି ବହୁତ ଲୋକ ଆସନ୍ତି, ସ୍ପେଶାଲି ଶୀତ ଦିନେ ଏଇଠି ବହୁତ ଭିଡ଼ ହୁଏ, ବାହାରୁ ଲୋକ ସବୁ ବୁଲିବାକୁ ଆସିଥାନ୍ତି। ଆଉ ଖରାଦିନେ ସନ୍ଧ୍ୟାବେଳେ ଏଠି ବହୁତ ଭିଡ଼ ହୁଏ। ତ ଆପଣ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ସଟିକୁ ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ସ ଆଉ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଜାଲି ଲଗେଇ ଦେଇଛନ୍ତି।
କଣ ପାଇଁ? ପାରାମାନଙ୍କ ପାଇଁ ନା କଣ?
ହଁ।
ଉପରକୁ ଆଉ ଯିବେନି ବୋଲି ସେ ଉପରକୁ।
ଚାଲ।
ହୁଁ।
ବ୍ୟବସ୍ଥା ଅଛି। ଦୂରରୁ ମନ୍ଦିରର ପୁରା ପିକ୍ ନେଇଛ ଭିଡ଼ିଓ?
ହୁଁ।
ମନ୍ଦିରର।
ଏଇଠୁ ଭୁଲ ଲାଗିଥିବ।
ଏ ଡ୍ରେସଟା ତ ମୁଁ ବଢ଼ିଆ ଦେଖାଯାଉଛି ନା? ମୁଁ ଯେତେ ନାଟ ମତେ କହୁଛନ୍ତି, ମୁଁ ସେତେ ନାଟ କାହିଁ ଦେଖାଯାଉନି ନା? ତମେ ଏମିତି କ୍ୟାମେରାରେ କରିଦଉଛ, ମୁଁ ଦେଖାଯାଉଛି। ଭଲସେ ଦେଖାଯାଉଛି ମନ୍ଦିର। ଆସ ସେପଟୁ ମନ୍ଦିର।
ଦେଖା ହଉଛି କଣ?
ଦିଦି,
ଏଠି ବୁଲୁନ।
ଏଠି ଚାଲୁନୁ।